କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ଧନପୁର ଗ୍ରାମରେ ଏନ୍ଆର୍ଜିଏସ୍ କାମରେ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ନ କରି କିପରି ବିଲ୍ ହୋଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା କାମ ପାଇଁ ମାଟି ମୁଠେ ନ ପଡୁଣୁ ନିର୍ମାଣ ବାବଦକୁ ଥିବା ଟଙ୍କା ଠିକାଦାର ବିଲ୍ କରି ନେଇଥିବା ଗ୍ରାମବାସୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଧନପୁର ଗ୍ରାମର ଏନ୍ଏଚ୍ ଠାରୁ ରାମାକାନ୍ତ ବାବାଙ୍କ ମଠ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ପକ୍ଷରୁ 2026-27 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ଅର୍ଥରେ ମଠ ରାସ୍ତା ନିର୍ମାଣ କରାଯାଇଥାନ୍ତା। ମାଟି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରି ଅର୍ଥକୁ ଠିକାଦାର ଆତ୍ମସାତ କରିନେଇଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ଏହାର ତଦନ୍ତ ପାଇଁ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଏହି ଦୁର୍ନୀତିର ସଠିକ୍ ତଦନ୍ତ ନ ହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଅନିଲ କୁମାର ବୋଇତାଇ, ଘର ଧନପୁର, କୋରେଇ ବ୍ଲକ, ଧନେଶ୍ୱର ଜିପି। ନା, ଅଭିଯୋଗ ଆମେ ଏଇପଟେ ଏନ୍ଏଚ୍ରେ ଗଲା ସମୟରେ ଦେଖିବାକୁ ପାଇଲି ଯେ ଏଠି ବୋର୍ଡ଼ ହେଉଥିଲା। ଆମର ସନ୍ଦେହ ହେଲା ଏଠି କ'ଣ ବୋର୍ଡ଼ ହେଉଛି। ତାପରେ ଭିତରେ ଆସିକି ଆମେ ଦେଖିଲା ବେଳକୁ ଆମକୁ ଯେଉଁ ସେମାନେ ଦେଖିବାରୁ ବୋର୍ଡ଼ଟି ଭାଙ୍ଗି ଦେଇ ବିଲ ବାଟରେ ଦୌଡ଼ିକି ପଳାଇଲେ। ଆମର ସବୁ ଡାଉଟ୍ ହେଲା, ଆ ଭିତରେ କିଛି ନା କିଛି ଗୋଟେ ଘୋଟାଲା ହେଇଛି, ଯାହାଫଳରେ କି ଆମକୁ ବହୁତ ସନ୍ଦେହ ଘର ଭିତରେ ଟାଣିଲା। ଆମେ ଏଇ ଆମ୍ବ ଗଛ ମୂଳେ ବସି ଅନଲାଇନ୍ ଚେକ୍ କଲୁ। ଚେକ୍ କରିବାରୁ ଆମେ ପାଇଲୁ ଯେ ଏନ୍ଏଚ୍ ଠାରୁ ରମାକାନ୍ତ ବାବା ମଠ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଏନ୍ଆର୍ଜିଏସ୍ରେ ଫଲ୍ସ ବିଲ୍ ହେଇଛି, ମାଟି ମୁଠି ପଡ଼େଇନି। ଜେଇକି ଫୋନ୍ କଲା ବେଳକୁ ଜେଇ କହୁଛନ୍ତି ହଁ କାମ ହେଇଛି। ଆରେ ଜେଇକି ଆମେ ଫୋନ୍, ଆସନ୍ତୁ ଫିଲ୍ଡ ଉପରକୁ। ସେ କହିଲେ ହଁ ବା କାମ ହେଇଛି। ହେଲେ କେଉଁ ହିସାବରେ କାମଟା କରିଛନ୍ତି ଆମକୁ ଟିକେ ଦେଖେଇବେ ନା? କାଗଜ କଲମରେ କଲେ ନା ପ୍ରାକ୍ଟିକାଲି ଏଠି ଆମର ମାପଚୁପରେ କଲେ ନା କେଉଁ ହିସାବରେ କଲେ? ତାପରେ ସେମାନେ ଟୋଟାଲ ଆମକୁ ଆଭଏଡ୍ କଲେ। ଆମେ ଗ୍ରାମବାସୀ ମାନେ କଥା ହେଇଛୁ, ଯଦି ବିଡ଼ିଓ ଆମକୁ ସେ 7 ଦିନ ନେଇଛନ୍ତି, ଆମେ ତାଙ୍କୁ 15 ଦିନ ସମୟ ଦେଉଛୁ। 15 ଦିନ ଭିତରେ ସେ ଯଦି ତଦନ୍ତ କରି ଆମକୁ ରିପୋର୍ଟ ନ ଦିଅନ୍ତି, ଆମେ ଜିଲ୍ଲାପାଳକୁ ଭେଟିବୁ ଏବଂ ପିଡିକୁ ବି ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆମେ 22 ତାରିଖ କମ୍ପ୍ଲେନ୍ କଲୁ, 23 ତାରିଖ ଦିନ ରାତିରେ ଆସିକିନି ସେମାନେ ମାଟି ପକେଇଲେ। ଆମେ ଯାହା ଅନୁମାନ କରୁଛୁ, ଜେଇ ଆଉ ସରପଞ୍ଚ ଏମାନଙ୍କୁ ଠିକାଦାରକୁ ଖବର ଦେଇଛନ୍ତି ଯେ ମାଟି ମୁଠେ ପଡ଼ିନାହିଁ, ଆମ ଉପରେ ପ୍ରେସର ପଡୁଛି, ତୁମେ ତୁରନ୍ତ ଏଠି ମାଟି ପକାନ୍ତୁ। କିନ୍ତୁ ସେମାନେ ରାତିରେ ନୁଚାଣି ଆସିକିନି ମାଟି ପକେଇଛନ୍ତି।
ତେବେ ଏନେଇ ଗ୍ରାମବାସୀମାନେ କୋରେଇ ବିଡିଓଙ୍କୁ ଅଭିଯୋଗ ପରେ ମଠ ରାସ୍ତାରେ ମାଟି ପଡ଼ିବାର ଦେଖିବାକୁ ମିଳିଥିଲା। ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ବିଡିଓ ଏହାର ଏକ ଟିମ୍ ଗଠନ କରି ଖୁବ୍ ଶୀଘ୍ର ତଦନ୍ତ କରିବେ ବୋଲି କହିଛନ୍ତି।
ମୁଁ ଅବନୀକାନ୍ତ ସାହୁ, ବିଡିଓ କୋରେଇ। ଆପଣମାନଙ୍କ ମାଧ୍ୟମରେ ଏହି ଅଭିଯୋଗଟା ପାଇଲି। ସେମାନେ ରିଟର୍ନ କମ୍ପ୍ଲେନ୍ ମଧ୍ୟ ଦେଇଛନ୍ତି। ମୁଁ ଗୋଟେ କମିଟି ଗଠନ କରିଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 2 ଜଣ ନ୍ୟୁଟ୍ରାଲ ଜେଇଙ୍କୁ ନେଇ। ସେମାନେ ଟୋଟାଲ କାମଟା ଏପିଓଙ୍କ ସହିତ ଦେଖିନେବେ। ଯଦି ସେଥିରେ କିଛି ଦୁର୍ନୀତି ବାହାରେ, ତାହେଲେ ଆମେ କର୍ମଚାରୀଙ୍କ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନେ ଆସିବା ପରେ ସେ ଟିମ୍କୁ ପଠା ହେଇଛି ଗ୍ରାଉଣ୍ଡ ରିଆଲିଟି ଦେଖିବା ପାଇଁ। ସେମାନେ ଦେଖିକି ତାର କାଗଜପତ୍ର ରେଡି କରିକି ମୋତେ ରିପୋର୍ଟ ଦେବେ। ସେ ରିପୋର୍ଟ ଆଧାରରେ ହିଁ ମୁଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।